କୋରାପୁଟ ଜିଲ୍ଲା ଜୟପୁର ସଦର ଥାନା ଅନ୍ତର୍ଗତ ଆମ୍ବଗଡ଼ା ଫାଣ୍ଡିକୁ ଥାନା କରିବା ଦାବି ଜୋର ଧରିଲା। ଜୟପୁର ସଦର ଥାନା ଅଧୀନରେ ବହୁତ ଗ୍ରାମ ରହିଥିବା ବେଳେ ଆମ୍ବାଗଡ଼ାକୁ ଥାନା କଲେ ଅଞ୍ଚଳବାସୀ ଉପକୃତ ହେବା ସହ ଅପରାଧ ମଧ୍ୟ ନିୟନ୍ତ୍ରଣ ହୋଇପାରିବ। ଜୟପୁର ଦେଖିବା ଏହି ରିପୋର୍ଟ। ଜୟପୁର ସଦର ଥାନା ଅନ୍ତର୍ଗତ ଆମ୍ବାଗଡ଼ା ଫାଣ୍ଡିକୁ ତୁରନ୍ତ ଥାନା କରିବାକୁ ଦାବି ଜୋର ଧରିଛି। ଆମ୍ବାଗଡ଼ା ଫାଣ୍ଡି ନିକଟବର୍ତ୍ତୀ 10ଟି ପଞ୍ଚାୟତ ଯଥା ଆମ୍ବାଗୁଡ଼ା, କୁମଲିପୁଟ, ହାଡ଼ିଆ, ରଣ୍ଡାପାଲି, ଜାମୁଣ୍ଡା, କେବିଡି, କୋଙ୍ଗା, ପୂଜାରୀପୁଟ, ରାଣୀ କେବିଡିର ଏହି ପଞ୍ଚାୟତ ଅଧୀନରେ 40,000ରୁ ଅଧିକ ଗ୍ରାମବାସୀ ବସବାସ କରନ୍ତି ଏବଂ ଏହି ଅଞ୍ଚଳଗୁଡ଼ିକରେ ଅନେକ ପ୍ରକାରର ଚୋରି, ଡକାୟତ ଏବଂ ଅସାମାଜିକ କାର୍ଯ୍ୟ, ହତ୍ୟା, ରାସ୍ତା ଦୁର୍ଘଟଣା ପରି ଅପରାଧ ବାରମ୍ବାର ହୋଇଥିବା ସତ୍ତ୍ୱେ ଆମ୍ବାଗୁଡ଼ା ଫାଣ୍ଡି ତରଫରୁ କୌଣସି ତୁରନ୍ତ ସହାୟତା ପାଇପାରୁନାହିଁ। କାରଣ ଏହି ଫାଣ୍ଡି ଆମ୍ବାଗୁଡ଼ା ଗ୍ରାମ ଦେଇ ଯାଇଥିବା ଜାତୀୟ ରାଜପଥ 26ରେ ଥିବା ସତ୍ତ୍ୱେ କେବଳ 2ରୁ 3ଟି ପୋଲିସ କର୍ମଚାରୀଙ୍କ ଦ୍ୱାରା କୌଣସି ପ୍ରକାରର ଜନସାଧାରଣଙ୍କର ମଙ୍ଗଳ କାର୍ଯ୍ୟ ହୋଇପାରୁନାହିଁ। ଅନେକ ଗ୍ରାମ ଏବଂ ପଞ୍ଚାୟତ ଆମ୍ବାଗୁଡ଼ା ଫାଣ୍ଡି ନିକଟରେ ଥାଇ ମଧ୍ୟ ବୋରିଗୁମା ଥାନା ଅନ୍ତର୍ଭୁକ୍ତ କରାଯାଇଛି। ଫଳରେ କୌଣସି ଘଟଣା ଘଟିଲେ 12ରୁ 13 କିଲୋମିଟର ଦୂରରେ ଥିବା ବୋରିଗୁମା ଥାନାକୁ ଯାଇ ଜଣାଇବାକୁ ପଡୁଛି। ସେମାନେ ଆସି ପହଞ୍ଚିବା ମଧ୍ୟରେ ଅପରାଧୀମାନେ ଅପରାଧ ଘଟାଇ ସେଠାରୁ ଚମ୍ପଟ ମାରୁଛନ୍ତି। କିଛି ଦିନ ତଳେ ଆମ୍ବଗୁଡ଼ା ଫାଣ୍ଡି ନିକଟସ୍ଥ ପ୍ରାୟ 1 କିଲୋମିଟର ଦୂରରେ ଥିବା ଧନସୁନାଗୁଡ଼ା, ଡାଙ୍ଗରା ଏବଂ କେବିଡି ଗ୍ରାମକୁ ସଂଯୋଗ କରୁଥିବା ରାସ୍ତା ପାଖରେ ଦୁଇଟି ହତ୍ୟା ଏବଂ ଡକାୟତ ହୋଇଥିଲା। ଏନେଇ ବୋରିଗୁମା ଥାନାକୁ ଜଣାଇବା ପରେ ମଧ୍ୟ ସେମାନେ ଆସିବା ପୂର୍ବରୁ ଅପରାଧୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। କିନ୍ତୁ ଉକ୍ତ 10ଟି ପଞ୍ଚାୟତ ଗ୍ରାମବାସୀ ଦୂରରେ ଥିବା ବୋରିଗୁମା କିମ୍ବା ଜୟପୁର ସଦର ଥାନା ଉପରେ ନିର୍ଭର କରିବାକୁ ପଡୁଛି। ଆମ୍ବାଗୁଡ଼ାରେ ସରକାରୀ ଇଞ୍ଜିନିୟରିଂ କଲେଜ, ସରକାରୀ ITI, pharmacy college, ଘରୋଇ ଇଞ୍ଜିନିୟର କଲେଜ, ସରକାରୀ ମେଡିକାଲ ଗୁଡ଼ିକ ରହିଛି। ଏମିତି ଥାନା ନଥିବା ଯୋଗୁଁ ଟ୍ରାଫିକ ବ୍ୟବସ୍ଥା ମଧ୍ୟ ନାହିଁ, ଯଦ୍ୱାରା ବିଭିନ୍ନ ସମସ୍ୟା ଏବଂ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ଆମ୍ବାଗଡ଼ା ଫାଣ୍ଡିକୁ ଥାନା ଘୋଷଣା କରିବାକୁ ଦାବି ହୋଇଛି। ଏନେଇ ସମାଜସେବୀ ବି ହରିରାମଙ୍କ ନେତୃତ୍ୱରେ 10ଟି ପଞ୍ଚାୟତ ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏନେଇ ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ପିଏଆଇଟିଡିଏର ଗୋପୀନାଥ ସାରକାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ସରକାର ତୁରନ୍ତ ଏହି ଦାବି ପୂରଣ ନ କଲେ ତେବେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। 10ଟି ପଞ୍ଚାୟତବାସୀଙ୍କୁ ଦୁଃଖ ସରକାର କେବେ ଶୁଣିବେ, 40,000 ଲୋକ କେବେ ଉପକୃତ ହେବେ, ତାହା ଦେଖିବାକୁ ବାକି ରହିଲା।
ଆଜ୍ଞା, ଜାତୀୟ ରାଜପଥ 26ର ଆମ୍ବାଗୁଡ଼ା ପାର୍ଶ୍ୱରେ ଥିବା ପାଣ୍ଠିଟା ଅଛି, ତାକୁ ଆମେ ଥାନା କରିବାକୁ ଚାହୁଁଛୁ। ଆଉ ଥାନାଟା ହେଇଗଲେ ସେ ପାଖାପାଖି ଚୋର ଡକାୟତି ବି କମିଯାଇପାରେ। ଯେତେବେଳେ ଗଣ୍ଡଗୋଳ ପାଖାପାଖି ସୃଷ୍ଟି ହେଲେ ଆମେ ଯେତେବେଳେ ବୋରିଗୁମାକୁ ଫୋନ୍ କଲେ ପହଞ୍ଚି ପାରୁନାହାନ୍ତି ସେଇ ସମୟରେ, କିମ୍ବା ଜୟପୁର ଫୋନ୍ କଲେ ପହଞ୍ଚି ପାରୁନାହାନ୍ତି ସେଇ ସମୟରେ। ତେଣୁକରି ଆମ୍ବାଗୁଡ଼ା ପାଣ୍ଠିଟାକୁ ଥାନା କଲେ ଆମେ ସେଇ 10ଟା ପଞ୍ଚାୟତର ଲୋକ ଉପକୃତ ହେଇଥାନ୍ତୁ।
ଦେଖନ୍ତୁ, ଆମ୍ବାଗୁଡ଼ାଟା ଯେହେତୁ ଆମର ଜାତୀୟ ରାଜପଥ 26 କଡ଼ରେ ଅବସ୍ଥିତ ଅଛି ଆଉ ତାର ବହୁତ ଗ୍ରୋଥ ହୋଇସାରିଲାଣି ଏଇ ମଝିରେ, ଆଉ NH ମଧ୍ୟ ଏକ୍ସପାନ୍ସନ୍ ହେଲା ପରେ ସେଇଟା ଗୋଟେ ନୂଆ ଅର୍ବାନ୍ ସେଣ୍ଟର ଉପରେ ଉଭା ହୋଇ ବାହାରିଲାଣି। ତ ସେଠିକାର ଯେଉଁ ଫାଣ୍ଡି ଥିଲା, ସେ ଫାଣ୍ଡି ବଦଳରେ ସେଠି ଗୋଟେ ଥାନାର ନିଶ୍ଚୟ ରୂପେ ଆବଶ୍ୟକତା ରହିଛି। ସେଠି ଆମର ITI ରହିଛି, ସେ ପାଖରେ ଆମର ଡିପ୍ଲୋମା କଲେଜ ରହିଛି। ତ ଯେହେତୁ ଜନବସତି ବଢ଼ୁଛି, ପପୁଲେସନ୍ ବଢ଼ୁଛନ୍ତି, ବିଜନେସ୍ ବଢ଼ୁଛି ସେ ଏରିଆରେ, ତ ସେଇଟା ନିଶ୍ଚୟ ରୂପେ ଥାନା କଲେ ଲୋକମାନେ ବହୁତ ଉପକୃତ ହେବେ।
ହରିବାବୁ ଦେଇଛନ୍ତି ଆମ୍ବାଗୁଡ଼ା ଫାଣ୍ଡିକୁ ଥାନା କରିବା ପାଇଁ ବୋଲି, ଆଉ ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏଇ ଇଏଟି ଅଛି, ଆପ୍ଲିକେସନଟି ଅଛି, ମୁଁ ତାକୁ ପଠାଇଦେବି।
ହେଲେ ସାର୍, ଯେଉଁ ପ୍ରକାର
ନାଇଁ, ଯୁକ୍ତିସଙ୍ଗତ କି ନାହିଁ ସେଇଟା ତ ଆମେ ଇଏ କରିବୁ, ମାନେ ଭେରିଫିକେସନ୍ ହେଲା ପରେ ଜଣାପଡ଼ିବ। କିନ୍ତୁ ଏଇଟା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ସେ ଦେଇଛନ୍ତି, ମୁଁ ପଠାଇଦେବି।
ଆମେ ଆସିଛୁ ଆଜି ଜୟପୁର ବ୍ଲକରୁ 10ଟା ପଞ୍ଚାୟତରୁ। ଆମର ଯେଉଁ ଆମ୍ବାଗୁଡ଼ା ଫାଣ୍ଡି ଅଛି, ସେଟାକୁ ଥାନା କରାଯାଉ ବୋଲିକି ଆମେ ଆସିଛୁ। ଆମେ ଥାନା କରାଯାଉ ବୋଲିକିରି। ହେଲେ ଆମର ସିଆଡ଼େ ବହୁତ କ୍ରାଇମ୍ ଯାକ ହେଉଛି। ହେଲେ ଆମର ବୋରିଗୁମା ଥାନାଟା ହେଉଛି ଦୂର ହେଉଛି, ବୁଝିଲେ ଆଜ୍ଞା, ଦୂର ହେଉଛି। ହେଲେ ଆମେ ଯଦି ଫୋନ୍ କରୁଛୁ, ଫୋନ୍ କଲେ ମଧ୍ୟ ନାକି ତାଙ୍କେ ଆସୁଛନ୍ତି। ଆଇଲା ବେଳକୁ ଯେଉଁ ଚୋରି ହେଉଛି, ଡକାୟତ ହେଉଛି, ତାଙ୍କମାନେ ଆସି ପହଞ୍ଚିଲା ବେଳକୁ ଆଙ୍କେ ଛମ୍ପଟି ପଳାଉଛନ୍ତି।
ହେଲେ ସାର୍, ଆପଣଙ୍କର
ହଁ, ଆମର 10ଟା ପଞ୍ଚାୟତ ଯାକ ନେଇକି ଆମର ଆପଣଙ୍କର କେବଡ଼ି, ରାଣୀଗଡ଼, କମଲିପୁଟ ଆଉ ପୂଜାରୀପୁଟ ଆଉ ଆମ୍ବାଗୁଡ଼ା, ହାଡ଼ିଆ, ଏସବୁ ଯାକ ଗୋଟେ 9-10ଟା ପଞ୍ଚାୟତ ତାହାର ଆଗ ନିର୍ଭର କରୁଛି।
ହେଲେ ସାର୍, ଆମର ଯେଉଁ ଯୁକ୍ତି ଦର୍ଶାଉଛନ୍ତି ଆମ୍ବାଗଡ଼ ଥାନା କରାଯାଉ ବୋଲି, ଆମ୍ବାଗଡ଼ ସେ କ'ଣ କ'ଣ ରହିଛି ସାର୍?
ସେଠି ଆପଣଙ୍କର ITDA office ଅଛି, ସରକାରୀ ଅଫିସ ତରଫରୁ ITDA office ଗୋଟେ ଅଛି, ଆପଣଙ୍କର ପଲିଟେକ୍ନିକାଲ କଲେଜ ଗୋଟେ ଅଛି, ଆଉ ଫାର୍ମାସିଷ୍ଟ କଲେଜ ଗୋଟେ ଅଛି, ଆଉ ଇଂରାଜୀ ଏ କଲେଜ ଗୋଟେ ଅଛି ପ୍ରାଇଭେଟ।
ପ୍ରାଇଭେଟ। ହେଲେ ଦେଖନ୍ତୁ, ଆମର ଟ୍ରାଫିକ ମଧ୍ୟ ବହୁତ ସମସ୍ୟା ବହୁତ ବଢ଼ିଲାଣି ସେଠି ରାଜପଥରେ।
ହେଲେ ଆପଣ ଆଜି ଦାବିପତ୍ର ଯେଉଁ ଦେଲେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ, ଆଉ ସବ୍ କଲେକ୍ଟର ସାର୍ କ'ଣ କହିଲେ ସାର୍?
ଆଙ୍କେ କହିଲେ ଆମେ ପଠେଇଦେବୁ ବୋଲି କହିଲେ ଆଜ୍ଞା। ଆଜ୍ଞା ପଠେଇଦେବୁ ଆଉ ସେଠି ଥାନା କରାଯିବ ବୋଲିକିରି ଆମେ କହିବୁ ବୋଲିକିରି ଆଙ୍କେ କହିଲେ ଆଜ୍ଞା।
ନିଶ୍ଚିତ, ଠିକ୍ ଅଛି।
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।